ପ୍ରଥମେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ପରଦିନ ଦେହ ଖରାପ ଯୋଗୁଁ କଣ୍ଟିନ୍ୟୁ କରିପାରିନଥିଲି, ଆଜି କଣ୍ଟିନ୍ୟୁ କରୁଛି। ଏବେ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ସୁଜି ହାଲୁଆ। ପୂଜା ସରିଗଲା, ମୁଁ ଆସିଲି ଖାଇବା ପାଇଁ। ଜଳଖିଆରେ ଅଛି ସୁଜି ଆଉ ପିଜା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତେବେ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି କ'ଣ ରୋଷେଇ ହେବ। ଏଠି ଭାତ ପାଣି ବସେଇ ଦେଇଛି, ଭାତ ଚାଉଳ ବି ପକାଇ ଦେଇଛି, ଡାଲି ବସେଇ ଦେଇଛି। ତେବେ ଚାଲନ୍ତୁ କରିବା କୋବି ପକୋଡ଼ା କରିବା, ବଢ଼ି ଛାଣି ଚୁରି ଦେବା। ଆଜି ପୁରା ସିମ୍ପଲ୍ ଲଞ୍ଚ। କାଲିକି ରବିବାର ଅଛି, କ'ଣ ଆଇଁଷ ଆଣିବେ। ଏ ଦେଖନ୍ତୁ, ଏଇଟା ଆମ ଫାର୍ମ ହାଉସ୍ କୋବି। ସାର ନାହିଁ, ଇଏ ବି ହରମୋନ୍ ବି ଦିଆହେଇନି, ବହୁତ ଟେଷ୍ଟ ଲାଗୁଛି। ଏବେ ଚାଲନ୍ତୁ ଆଜି କାଟିକିନା ପକୋଡ଼ା ଛାଣିବା। ଆଉ ଭାତ ଡାଲି ହେଇଛି, ବଢ଼ି ଚୁରିଦେବା, ତାପରେ ଖାଇବା। ଆଉ ଲଞ୍ଚରେ ଆଜି ଏତିକି। ଆଉ କୋବିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ପକେଇକିନା ରଖିଦେଇଥିଲି ଅଧଘଣ୍ଟା। ମସଲା ବାଟି ଆଣିଛି, ଅଦା, ରସୁଣ, ପିଆଜ ଦର ଦର ଖଣ୍ଡ କରି ବାଟି ଆଣିଛି। ଏବେ ଦେଖିବା, କର୍ଣ୍ଣଫ୍ଲାୱାର ପକାଇଦେବା 2ରୁ 4 ଚାମଚ ପକାଇଦେବା। ଏଇଟା ଗୋଳେଇ ଦେବା ଭଲସେ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ସବୁ ମସଲା ବି ଗୋଳା ସରିଲା। ଏବେ ଚାଲନ୍ତୁ ଛାଣିଦେବା। ଫାଇନାଲି ଖିଆପିଆ ସରିଗଲା। ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ବର୍ତ୍ତମାନ ଉଠିଲି, ସନ୍ଧ୍ୟା ଆଫ୍ଟରନୁନ୍ ହେଇଗଲାଣି, 4ଟା 42 ହେଇଗଲାଣି। ଚାଲନ୍ତୁ ଓଳାଓଳି ସାରିଦେବା, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବା, ଆଉ ସନ୍ଧ୍ୟା ଟାଇମ୍ ହେଇଯିବ। ତେବେ ଚାଲନ୍ତୁ, ସନ୍ଧ୍ୟା ଯାଏଁକେ କାମ ସରିଲା, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।